ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମକର ସଂକ୍ରାନ୍ତି। ଚାଲନ୍ତୁ, ଧନ ଏବେ ଗୁଡ଼ି ଉଡ଼େଇବ ଛାତ ଉପରେ। ଚାଲନ୍ତୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଭିଡ଼ିଓ ପୁରା ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସବୁଆଡ଼େ ବକ୍ସ ଲାଗିଥାଏ, ଗୀତ ବାଜୁଥାଏ। ତୁତୁଲର ନାଚ ଟିକେ ଦେଖିଦିଅନ୍ତୁ। ତାପରେ ଧନର ତୁତୁଲ ଖାତା ଆଉ କଲମ ନେଇକି ଆସିଛି ପାଠ ଲେଖିବ ବୋଲି। ଏପଟେ ଝାଡ଼ୁ ଧରି ଖେଳୁଛି। ଆଉ ଧନ ଏଇଠି ନଟେଇ ଗୁଡ଼ି ଧରିକି ତାର ଏଇଠି ଗୁଡ଼ି ଉଡ଼େଇବାରେ ବ୍ୟସ୍ତ। ମାମା ଟିକେ ସାହାଯ୍ୟ କର, ମାମା ଟିକେ ସାହାଯ୍ୟ କର ଖାଲି। ତ ମାମା ଟିକେ ଧର। ସେଠୁ ମୁଁ ଲାଷ୍ଟକୁ ଧରିଲି, ସେ ଉଡ଼େଇଲା। ଦେଖନ୍ତୁ ସାଙ୍ଗମାନେ, କେତେଟା ଗୁଡ଼ି ସେ ଖାଲି ଚେଞ୍ଜ କରିଚାଲିଛି। ତିନି ଚାରିଟା ଖଣ୍ଡେ ଗୁଡ଼ି ଇଏ କରିଥିବ। ତ ଏଇଠି କେତେ ଖୁସି, ଏମିତି ବକ୍ସ ବସିଥାଏ। ଏଠି ଦେଖନ୍ତୁ, ଆକାଶରେ ବହୁତ ସାରା ଗୁଡ଼ି, ଛୋଟ ଛୋଟ ଗୁଡ଼ି ଜଣା ପଡ଼ୁନଥାଏ। ତ ଏଇଠି ଜଗିବାକୁ ପଡ଼େ, କାଳେ ମାନେ ବାଡ଼ାକୁ ମୁହଁ ଦେଖେଇ ତୁତୁଲ ଚାହିଁବ, କଳ ଏପଟେ କଳରେ ଲାଗିବ, ତାର ସବୁବେଳେ କଳରେ କାମ। ତ ସେଥିପାଇଁ ଜଗିବାକୁ ପଡ଼େ। ରୋଷେଇ ତଳେ ଜମା ବି କିଛି କରିନାହିଁ। ଏପଟେ ଆସିଛି ଦୁଇ ଜଣଙ୍କୁ ଜଗିବି, ଖେଳିବେ ସାଙ୍ଗ ହେଇକି, ତାପରେ ମୋ ସାଙ୍ଗରେ ଯିବେ। ତ ମୁଁ ନଥିଲେ ବି ଧନ ରହିବନି, ସେଥିପାଇଁ ମୁଁ ମାନେ ଏଇଠି ରହିଛି। ମୁଁ ପଳେଇବି, ଧନ ମୋ ପଛେ ପଛେ ଯେତେ କାମ ଥାଉ ପଳେଇବ। ସେଇଠୁ ମୁଁ ଏଇଠି ନ ଜଗିଲେ ଧନ ବି ଟିକେ ଖେଳିପାରିବନି। ମାମା ଆସ, ମାମା ଆସ, ସକାଳୁ ଲଗେଇଛି। ତ ମାମା ମୋତେ ଟିକେ ସାହାଯ୍ୟ କରୁନ, ମୋ ଗୁଡ଼ି ଟିକେ ଧରୁନ। ସେଇଠୁ ମୁଁ ଧରିଲି ସେଇଠୁ ଗୁଡ଼ି, ତଥାପି ସେ କେଉଁ ଉଡ଼େଇ ପାରୁଛି। ତ ଘର ଓନର୍ ଆମ ତାଙ୍କ ପୁଅକୁ, ଅଙ୍କଲ ଟିକେ ଆସ, ଅଙ୍କଲ ଟିକେ ଆସ, ତାଙ୍କୁ ବି ବହୁତ ବ୍ୟସ୍ତ କରେଇଲା। ତ ଏଇଠି ଗୁଡ଼ି ଉଡ଼େଇ ଉଡ଼େଇ ତା ମନଟା ଦୁଃଖ ହେଇଗଲା। ମାମା ଏ ଗୁଡ଼ି ଚିରି ଯାଉଛି। ଏଇ ତୁତୁଲ ସେପଟେ, ଧନ ସେପଟେ ଗୁଡ଼ି ଚିରିଲା କ୍ଷଣି ଫୋପାଡ଼ି ଦେଉଛି। ତୁତୁଲ ଏପଟେ ଆଣିକି କହୁଛି, ବା ନେ, ବା ନେ। ତା ବାର ତାର ସାଙ୍ଗ, ସିଏ ବହୁତ ଛୋଟିଆଟା ହେଇଯାଉଛି, ହେଲେ ସାଙ୍ଗ ହେଇ ଖେଳନ୍ତି। ମୋ ପୁଅକୁ ଗେଲୁ କରେ ଯେତିକି, ବାଡ଼େଇ ଦେବ ଗୋଟେ, ମାନେ ପୁରା ତା ଉପରେ ହେଡ଼୍। ତ ଏଇଠି ଗୁଡ଼ି ଧନ ଦେଖନ୍ତୁ କେତେଟା ଉଡ଼େଇଲାଣି। ଏଇଠି ଦୁଇଟା ଆରମ୍ଭ ହେଇଛି ଏବେ। ଆଉ ଏଇଠି ଆକାଶରେ ଦେଖନ୍ତୁ, ଜଣା ବୋଧେ ପଡ଼ୁନି, ବହୁତ ବହୁତ ସାରା ଗୁଡ଼ି ଉଡ଼ଉଥାଏ, ଉଡ଼ା ହେଉଥାଏ। ଆଉ ବକ୍ସ ତ ସବୁଆଡ଼େ ଲାଗିଥାଏ, ସେଥିପାଇଁ ସାଉଣ୍ଡଟା ଅଫ୍ କରିଛି। ତ ଏଇଠି ଦେଖନ୍ତୁ କେମିତି ଖେଳୁଛି। ଆଉ ତୁତୁଲ ଦେଖନ୍ତୁ, ତାର ବକ୍ସ ସହିତ ଗୀତ ଶୁଣୁଥାଏ, ଆଡ଼େ ନାଚ ଚାଲିଥାଏ। ଆଉ ତୁତୁଲ ପାଠ ଖାତା ସେମିତି ପଡ଼ିଛି, ଝାଡ଼ୁ ଧରିକିରି ଝାଡ଼ୁ ଛିଡ଼େଇକି ପକା, କେଉଁଠି ପାଣି ଲାଗିଛି ତାକୁ ଇଏ କର। ଏଠି ଘର ଓନରଙ୍କ ପୁଅ ସେ ଠାକୁର ପୂଜା କରୁଛନ୍ତି। ଧନ ବାର ବାର ଯାଉଥାଏ, ଅଙ୍କଲ ଟିକେ ଆସ, ଅଙ୍କଲ ଟିକେ ଆସ। ଲାଷ୍ଟକୁ ସେ ଟିକେ ଆସିଲେ, ତା ଗୁଡ଼ି ଧରିକି ତାକୁ ସେ ମାନେ ଉଡ଼େଇ ଦେଲେ। କହିଲେ, ଅଙ୍କଲ ମୋ ଗୁଡ଼ିଟା କାହିଁ ଉପରକୁ ଯାଉନି, ଟିକେ ଉଠେଇ ଦିଅ। ସେଇଠୁ ସେ ତାକୁ ଧରିକି ଉଡ଼େଇଲେ, ତା ମନଟା ଟିକେ ଖୁସି ହେଲା। ଆଉ ତୁତୁଲକୁ କହିଲେ, ଆ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିବା। ସିଏ ଫୋପାଡ଼ିକି କଳ ଖୋଲିବାକୁ ବ୍ୟସ୍ତ। ଛାତ ଉପରକୁ ଆସିଲା ମାନେ ମୋତେ ରକ୍ଷାବାସ ନାହିଁ, ମୁଁ କେଉଁଠି ଗୋଟେ ଜାଗାରେ ବସିପାରିବିନି, ଏଇ କାନ୍ଦା ଆରମ୍ଭ ହେବ।
କେତେ ଗୁଡ଼ି, କେତେ ଗୁଡ଼ି ଗୁଡ଼ି ଉଡ଼ା ହେଇକି ପଳେଇ ଆସିଲା। ଦେଖନ୍ତୁ କେତେ ଗୁଡ଼ି। ଛୋଟ ହେଇଥିଲା ଏଇ ନଟେଇଟା ଆସିଥିଲା। ତା ବାପାଙ୍କୁ ଜିଦ୍ଦି କଲା, ଏଇ ନଟେଇଟା ତା ବାପା ଆଣିଲେ। ବାପା ମୁଁ ଉଡ଼େଇ ଉଡ଼େଇ ଦେଖିଲା ବେଳକୁ ଏବେ ଯାଏଁ ଗୁଡ଼ି ଉଡ଼ା ଶିଖିନି, ଟିକେ ଟିକେ ଉଡ଼ଉଛି। ତ
ମତେ ତମେ ସାହାଯ୍ୟ କରୁନ।
ସାହାଯ୍ୟ କ'ଣ କରିବି ବା?
ଅଙ୍କଲ ଆସିଲେ ସାହାଯ୍ୟ କରିବେ।
ଆଉ ଦେହ କ'ଣ ହେଇଗଲା। ଅଙ୍କଲକୁ ଜିଦ୍ଦି କରି କହିଲା, ଅଙ୍କଲ ଟିକେ ଉଡ଼େଇ ଦିଅ, ଉଡ଼େଇ ଦିଅ। ଅଙ୍କଲ ଟିକେ ଉଡ଼େଇ ଦେଲେ, ସେଇଠୁ ତଳକୁ ପଳେଇ ଆସିଲା। ସାର୍ଟ ଫାର୍ଟ ଓହ୍ଲେଇ ବାବୁ ଶୋଇପଡ଼ିଛନ୍ତି।
ଅଙ୍କଲ କହିଲେ କି 2ଟା ବେଳେ ଆସିଲେ ଗୁଡ଼ି ଉଡ଼େଇବେ, ନହେଲେ ବାପା ଯଦି ଆଗ ଆସିବେ ତାହେଲେ ବାପାଙ୍କ ସାଙ୍ଗରେ ଉଡ଼େଇ।
ହଉ। ଆଜି ଗରମା ଗରମ ମିଠା ଖିଚୁଡ଼ି ସାଙ୍ଗେ ଡାଲମା କରିଛି। ତୁତୁଲ ଗୋଳିଲି, ମାନେ ଚକଡ଼ିଲି ଟିକେ ଥଣ୍ଡା କରିକି, ଲାଷ୍ଟକୁ ମୁଁ ହିଁ ଖାଇଲି। ଏଟା ଗରମ, ଉ ଅଛି, ଉ ଅଛି, ଉ ବସ ସେଇଠି, ବସ ସେଇଠି, ବସ ଏଇଠି, ବସ ବା ଏଇଠି ବସ, ତମେ ବସିବ। ହୁଁ ଉ ଆଉ ଏଇଠି ବସ। ତୁତୁଲ କୋଉଠି ଚଢୁଛି, କୋଉଠି ବସିବ, କୋଉଠି ବସିବ ବୋଲି ଚଢୁଛି।
ମସ୍ଥାନ।
ମଥାନ।
ହଁ, ମସ୍ଥାନ।
ମୁଣ୍ଡ ପେଟ।
ମୁଣ୍ଡ ଢୋ ହେଇଯିବ, ଢୋରେ ବାଇଆ ଢୋ ହେଇଯିବ, ଆଉ ଧୋ ଧୋ ବାଇଆ ହବନି, ଢୋ ଢୋ ବାଇଆ ହେଇଯିବ।
ସ୍ଥିର ହେଇଖା। ଧନ।
ଗଲା ଟିକେ ମତେ ଗୁଡ଼ି ଉଡ଼ାଇବାରେ ସାହାଯ୍ୟ କରିବ।
ଖାଉ।
ଖାଇବି ନହେଲେ ଗୁଡ଼ି ଉଡ଼େଇବି।
ଖାଇବୁନି ତୁ, ଖାଇବୁନି ନାଇଁ କି?
ନେ ଦ ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ମତେ ତା ତା ତାକ ଦେଖ ଲବଙ୍ଗ।
ପିଲାଟା ଖାଇବାରେ। କୋଉଠି ବସିଛି? ଓଷଡ ବା, ଓଷଡ ବା, କାହାର ଓଷଡ ବା?
କହିଦେ, ବାର ମୋର, ବାର ମୋର।
ଜଲ୍ଦି ଖା।
ଗରମ ଖାଇ।
ଥଣ୍ଡା ଅଧା ହେଲାଣି, ପଡ଼ିଯିବ ଦେ, ପଡ଼ିଯିବ। ମୁଁ ଖାଇବୁନି। ହଁ ଲୋ, ମୋ ଧନଟା।
ଭାତଟା ଥଣ୍ଡା ହେଇଗଲାଣି।
ଡାଲମା ନବ? ନବନି? ନିଅ। ଆକୁ ଖିଚୁଡ଼ି ନବ?
ଖିଚମିଚି ନବ? ଖିଚିମିଚି। ଧନ, ତମେ କାହା ଭଉଣୀ? ଧନ, ତମେ କାହା ଭଉଣୀ? କହିଦେଲୁ, ମୁଁ ବାଲ ଭଉଣୀ। କହିଦେଲ, ମୁଁ ବିଷ୍ଣୁ ପତର ପଣ୍ଡାଲ ଭଉଣୀ। ହଁ, ନିଅ, ଖାଇଦିଅ। ଖାଇବନି? ତମ ନନା ହାତରୁ ଖାଇବନି? ନିଅ ନିଅ, ଖାଇଦିଅ ତମ ନନା ହାତରୁ। ନିଅ, ଖାଇଦିଅ, ଖାଇଦିଅ ତମ ନନା ହାତରୁ, ଖାଇଦିଅ ତମ ନନା ହାତରୁ,
ନା ବିରକ୍ତ କରନୁ, ନିଜେ ନିଜେ ଖା।
ନନା ହାତରୁ ଖାଇଦିଅ। ନ କାଟୁ ତ କିଛି ଖାଉନ, କିଛି ଖାଉନ। କେମିତି ଚୁକି ଗଲୁନି, ପେଟଟା କେମିତି ଲାଗିଗଲାନି ଦେଖିଲୁ? କହୁଛି କି ମୋ ପାଟିରେ ପକେନା।
ଥାଉ ଥାଉ। କଣ ସେ ପାଦୁକ ମୁଣ୍ଡରେ ବୋଳି ପକଉଛି?
ପାଟିରେ ବି ଚାଟି ପକଉଛି।
ଖା ଟିକେ। ନା। କିଏ କିଏ? ଫୋନ କିଏ ଧଇଲା? ଫୋନ କିଏ ଧଇଲା? ନାଇଁ, ଫୋନ ନାଇଁ। ମୁଣ୍ଡଟା ନଡ଼ିଆ ଭଳିଆ ଠୋ ହେଇଯିବ। ନାଇଁ ଆଉ।
ଆମେ ପହଞ୍ଚିଲୁ ଗାନ୍ଧୀ ପାର୍କରେ। ପ୍ରତ୍ୟେକ ବର୍ଷ, ଆଜିକି 3 ବର୍ଷ ହେଲାଣି ଧନ ଆସୁଛି। ମକର ସଂକ୍ରାନ୍ତି ଦିନ ଡ୍ରଇଂ ଏକ୍ଜାମ୍ ହୁଏ ତ ସ୍କୁଲ ପିଲାମାନଙ୍କ ପାଇଁ। ଧନ 3 ବର୍ଷ ହେଲାଣି ଆସୁଛି। ପ୍ରଥମ ବର୍ଷ ଭଲସେ କରିପାରିଲାନି, ଦ୍ୱିତୀୟ ବର୍ଷ ଲେଟ୍ କଲା, ତୃତୀୟ ବର୍ଷ ପୁରା ପରଫେକ୍ଟ କଲା। ଆପଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ପେପର୍ ନେଇଗଲା, ପେପର୍ ନେଇକିରି ତା ଜାଗାରେ ବସିଗଲା। ବସିକି ଆଗ ଟିକେ ଚାହିଁଲା। ପାଖାପାଖି 800 ଜଣ ପିଲା ଏଇଠି ଥାଆନ୍ତି। ତ ସମସ୍ତଙ୍କ ମା ବାପା ଆସିଥାନ୍ତି। ଆମେ ବି ତା ବାପା ମୁଁ ଏଇ 2 ବର୍ଷ ହେଲା, ଗୋଟେ ବର୍ଷ ତା ବାପା ଆସିନଥିଲେ, ଏଇ 2 ବର୍ଷ ହେଲାଣି ତା ବାପାଙ୍କର ମୋର ଯାଉଛୁ। ତା ବାପା ଦୋକାନ ବନ୍ଦ କରି ଜଲ୍ଦି ପଳେଇ ଆସୁଛନ୍ତି ଆଉ ରହୁଛନ୍ତି ବି, ଦେଖୁଛନ୍ତି। ଆଉ ବହୁତ ଭଲ ବି ଲାଗୁଛି ପିଲାମାନଙ୍କୁ ଏମିତି ଦେଖିବାରେ।
ଦୟାକରି ଆମର ଭଲେଣ୍ଟିୟରଙ୍କ ପାଖରୁ ପେପର ନେଇଯାଆନ୍ତୁ। ଚିତ୍ତରଞ୍ଜନ ପଣ୍ଡାକୁ ଅନୁରୋଧ କରୁଛି, ଦୟାକରି ପିଲାଙ୍କୁ ଦେଖ। ଅଭିଭାବକ ମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଛାଡ଼ନ୍ତୁ, ପିଲାମାନେ ତାଙ୍କର ଚିତ୍ରାଙ୍କନ କରିବେ। ମୁଁ ଆଉ ଥରେ କହୁଛି, ଆମର ବିଷୟବସ୍ତୁ ଥିଲା ପଡ଼ିଆରେ ଗୁଡ଼ି ଉଡ଼ଉଥିବା ଦୃଶ୍ୟ। ଗୋଟେ ପଡ଼ିଆରେ ପିଲାମାନେ ଗୁଡ଼ି ଉଡଉଥିବେ। କାହିଁକି ଆମେ କହୁଛୁ ନଣ୍ଡା ଛାତ ଉପରେ କେହି ଗୁଡ଼ି ଉଡେଇବେ ନାହିଁ, କାହିଁ ବିପଦ। ପୋଖରୀ।
ତୁତଲ, ଏଇ ତୁତଲ,
ଏତେ ବାଟ ନେଇ ଆସିଛନ୍ତି ଏବଂ ସମସ୍ତଙ୍କୁ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ନହେଲେ ସେ କାଲି ପ୍ରଥମ ପ୍ରାଇଜ ବିଜେତା କରିବେ ଏବଂ ତା ସହିତ
ଅତି ଖୁସିର କଥା, ଯାହାଙ୍କର ପାଇଁ ଏ କାର୍ଯ୍ୟକ୍ରମ ହେଇଛି, ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ, ତାଙ୍କ ପାଇଁ ଏକ ଗୋଟେ କରତାଳି ଦିଆଯାଉ। ସଦାବେଳେ ସବୁ କ୍ଷେତ୍ରରେ ପିଲାମାନଙ୍କୁ ଆଗେଇ ନେବା ପାଇଁ ସେ ବଦ୍ଧପରିକର। ଖାଲି ପିଲାମାନଙ୍କ ପାଇଁ ନୁହେଁ, ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ମଧ୍ୟ। କେମିତି ପିଲାମାନେ ଯାଇ ବାଲିଯାତ୍ରା ବୁଲିବେ, କେମିତି ବାଲିଯାତ୍ରା ଦେଖିବେ। ଆର୍ଟ ଟିଚର ଅଛି ଯୋଉ ଦିବ୍ୟାଙ୍ଗ ଶିଶୁମାନଙ୍କର, ଆଜି ସେ ଶିଶୁମାନେ ମଧ୍ୟ ଏଠି ବସି ଚିତ୍ରାଙ୍କନ ଅଙ୍କନ କରୁଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଆଯାଉ ଯେ ପୂର୍ବ ବର୍ଷ।
ଏ ଚିତ୍ର କରିବାର ଯୋଉ ଇଚ୍ଛା ବଢିଛି, ନୂଆ ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଯୋଉଟା ମୋନାଲିସା ମ୍ୟାଡାମ କହିଲେ ଯେ ଆର୍ଟ ଗ୍ୟାଲେରୀ ସିଏମସିର, ମୁଁ ବି।
ଏଇ ଝିଅ, ଏଇ ଝିଅ, ସାଇଡ୍ ହେଇଯାଅ, ବାଜିବ, ମୁଁ ବାଜିବ। ଆରେ।